ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି। ସେମିତି ଭଲରେ ଥାନ୍ତୁ। ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେବା ପାଇଁ ଯାଉଥିବା ତାଙ୍କର ଅପକମିଂ ଓଡ଼ିଆ ମୁଭି, ଯେଉଁ ମୁଭିର କି ଟାଇଟେଲ୍ ଆନାଉନ୍ସମେଣ୍ଟ ୟୁଟ୍ୟୁବରେ ହେଇଯାଇଛି ମୋସନ ପୋଷ୍ଟର ସହ, ଚାଲନ୍ତୁ ଫଟାକ ସେ ଦେଖିଦେବା, ତାପରେ ଏ ବିଷୟରେ କଥା ହେଇଯିବା। ଗୁର୍ବି productions, Greed is a curse, not a blessing. Yes, ये बात तो पूरा सही बोले हैं। ସରଗମ ତ୍ରିପାଠୀ ପ୍ରଡ୍ୟୁସ କରୁଛନ୍ତି। କ'ଣ BGM! O, happy birthday superstar Sanak. କ'ଣ କହିବି ଏ ଟାଇଟେଲ ଆନାଉନ୍ସମେଣ୍ଟର ଟିଜର ବିଷୟରେ? ଟାଇଟେଲ ଆନାଉନ୍ସମେଣ୍ଟ ଦେଖିକି ଯାହା ଲାଗୁଛି, ବିଜିଏମ୍ ପୁରା ଜବରଦସ୍ତ ହେବା ପାଇଁ ଯାଉଛି ଏ ମୁଭିରେ। ସବୁଠୁ ବଡ଼ କଥା ହେଲା, ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ ମୁଭିଟି ଏଇ 2024ରେ ହିଁ ଆସିବା ପାଇଁ ଯାଉଛି। ବଟ୍ ଗୋଟେ କଥା ମୋ ମନରେ ଖାଲି ଉଙ୍କି ମାରୁଛି ଯେ ଏ ସନାକର ମିନିଂ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଟାଇଟେଲ ଆନାଉନ୍ସମେଣ୍ଟର ଟିଜରକୁ ଦେଖିକି ଯାହା ଲାଗୁଛି, ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏଇ ସନାକ ମୁଭିଟି ଆକ୍ସନ ଥ୍ରିଲର ବେସ୍ଡ ମୁଭି ହେବା ପାଇଁ ଯାଉଛି। ଦେଖାଯାଉ, ମୁଭି ରିଲିଜ ହଉ, ତାପରେ ଜଣା ପଡ଼ିବ ଏ ମୁଭି ଦମନ ଭଳିଆ ବ୍ଲକବଷ୍ଟର ହେଇପାରୁଛି କି ନାହିଁ। ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେବା ପାଇଁ ଯାଉଥିବା ଏହି ସନାକ ମୁଭିଟିକୁ ଡାଇରେକ୍ଟ କରିବେ ପିନାକୀ ସିଂ ଆଣ୍ଡ ଶିଶିର କୁମାର ସାହୁ। ଏଥିରେ ଲିଡ୍ ଆକ୍ଟର ଭାବରେ ଦେଖିବା ପାଇଁ ମିଳିବେ ବାବୁସାନ ମହାନ୍ତି। ଏହି ସନାକ ମୁଭିରେ ରୋଲ୍ ପ୍ଲେ କରିବା ପାଇଁ ଯାଉଛନ୍ତି ଦୀପଇନ୍ଦ, ବବି ମିଶ୍ର, ରବି ମିଶ୍ର, ଚୌଧୁରୀ ଜୟପ୍ରକାଶ। ଏଇଭଳି ଛୋଟ ବଡ଼ ଆର୍ଟିଷ୍ଟ ମାନେ ଏ ମୁଭିରେ କାମ କରିବା ପାଇଁ ଯାଉଛନ୍ତି। ଆଶା କରୁଛି ମୁଭି ବହୁତ ହି ଭଲ ହବ। ଆଉ ଯାହା ଦେଖିକି ଲାଗୁଛି, ଏ ମୁଭିଟା ଆକ୍ସନ ଥ୍ରିଲର ଉପରେ ବେସ୍ଡ ହେବା ପାଇଁ ଯାଉଛି। ବାବୁସାନ ମହାନ୍ତିଙ୍କ ଦ୍ୱାରା ତିଆରି କରାଯାଇଥିବା ଦମନ ବ୍ଲକବଷ୍ଟର ହେବା ପରେ ଆଉ ତାଙ୍କ ଦ୍ୱାରା ତିଆରି କରାଯାଇଥିବା ପାୱାର ହିଟ୍ ହେବା ପରେ, ସେଇ ସନାକ ମୁଭିଟି ତିଆରି କରିବା ପାଇଁ କି ବହୁତ ବଡ଼ ପଦକ୍ଷେପଟି ଉଠେଇଛନ୍ତି। ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏହି ସନାକ ମୁଭିଟିର ସ୍କ୍ରିନ୍ ପ୍ଲେ କରାଉଛନ୍ତି ଅମିତ କୁମାର ଦାସ ଆଉ ଅନିଲ ବାରିକ। ଏହି ସନାକ ମୁଭିଟି ଗୁର୍ବି ପ୍ରଡକ୍ସନ ହାଉସରୁ ଆସିବା ପାଇଁ ଯାଉଛି, ଯେଉଁ ମୁଭିରେ କି ମ୍ୟୁଜିକ୍ ଦେଉଛନ୍ତି ଗୌରବ ଆନନ୍ଦ ଆଉ ମୁଭିଟିକୁ ଏଡିଟ୍ କରୁଛନ୍ତି ରଶ୍ମି ରଞ୍ଜନ ଦାସ। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଶାରେ ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ କେମିତି। ତ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେବା ପାଇଁ ଯାଉଥିବା କର୍ମ ମୁଭି ଆଉ ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେବା ପାଇଁ ଯାଉଥିବା ସନାକ ମୁଭି ପାଇଁ କି ଫ୍ୟାନ୍ସ ମାନେ ଓଭର ଏକ୍ସାଇଟେଡ୍ ହେଇଗଲେଣି।